ଏ ଯୋଉ କେମିତି ବ୍ୟାଗ କାଟିକିରି ଏଇଥିରୁ କେମିତି ପଇସା ନେଇଗଲା।
ଆସିଥିଲେ ଜଗା ଦର୍ଶନ ପାଇଁ, କିନ୍ତୁ କାନ୍ଦି କାନ୍ଦି ଫେରି ଯାଉଛନ୍ତି। ସତରେ କଣ ଲୋକଙ୍କ ପାଖରେ ଆଉ ମଣିଷ ପଣିଆ ନାହିଁ? ପୁରୀ ଶ୍ରୀ ଜଗନ୍ନାଥ ଧାମରୁ ଏକ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଜଣେ ମହିଳା ଦାବି କରୁଛନ୍ତି ଯେ ସେ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସିଥିବା ବେଳେ ତାଙ୍କ ବ୍ୟାଗ, ଟଙ୍କା ଏବଂ କିଛି ଜରୁରୀ କାଗଜପତ୍ର ଚୋରି ହୋଇଯାଇଛି। ଘଟଣା ପରେ ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇ କାନ୍ଦୁଥିବା ଦେଖାଯାଉଛି।
काहे रो रही है?
ଏଇ ଯୋଉ ଆସିଥିଲୁ ପୁରୀ।
हिंदी में बोलिए, हिंदी में।
ହିନ୍ଦୀ ମତେ ଆସିବନି।
हिंदी नहीं पता?
हिंदी नहीं मालूम है।
आप लोग उड़ीसा से ही हैं?
उड़ीसा से।
अच्छा, क्या?
ଏ ଯୋଉ କେମିତି ବ୍ୟାଗ କାଟିକିରି ଏଇଥିରୁ କେମିତି ପଇସା ନେଇଗଲା।
पर्स नहीं, पर्स नहीं जाएगा।
ଚାରିଟା ପର୍ସ, ଚାରିଟା।
पैसा नहीं जाएगा, पर्स काटी के पैसा नहीं जाएगा, चोर काटी के नहीं जाएगा।
ଭୋଟ ପରିଚୟ ପତ୍ର ଆଉ ଆଧାର କାର୍ଡ ସବୁ ଆରି ଭିତରେ ଥିଲା, ସବୁ ଜାଣିନି ନେଇଗଲା।
यहाँ के पुलिस से, प्रशासन से?
नहीं है।
ଆମେ କିଛି କହିଲୁନି, ଆଉ କିଏ ବୁଝିବ ଯେ କହିବୁ? ପ୍ରଭୁ ତ ଜଗା ପାଖକୁ ଆସିଥିଲି ଯେ ସବୁ ନେଇଗଲା। ତା ବଡ ଦାଣ୍ଡରେ ମତେ କନ୍ଦେଇକି ଛାଡିଲା। ତେଣୁ ମୁଁ ଆଉ ପୋଲିସ କାହିଁ କହିବି, କହିଲିନି କିଛି।
आ गए एक आदमी।
बुला गए हैं? कितने आदमी से आए हुए थे?
छह आदमी से।
छह आदमी से।
ଏହି ଭିଡିଓ ଏବେ ଦ୍ରୁତ ଗତିରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯଦି ଏହି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ପବିତ୍ର ଶ୍ରୀକ୍ଷେତ୍ରକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଉଠିପାରେ। ବିଶେଷ କରି ପର୍ବପର୍ବାଣୀ ଓ ଭିଡ଼ ସମୟରେ ପକେଟ ମାର ଓ ଚୋରି ଘଟଣାକୁ ରୋକିବା ପାଇଁ ଅଧିକ ସତର୍କତା ଆବଶ୍ୟକ ବୋଲି ସାଧାରଣ ଲୋକ ମତ ପ୍ରକାଶ କରୁଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ଅଧିକାରୀ ବିବୃତି କିମ୍ବା ତଦନ୍ତର ସମ୍ପୂର୍ଣ୍ଣ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ସେଥିପାଇଁ ଭାଇରାଲ ଭିଡିଓରେ କରାଯାଇଥିବା ଦାବିକୁ ସରକାରୀ ଭାବେ ପୁଷ୍ଟି କରାଯାଇନାହିଁ। ଏହି ଘଟଣା ପରେ ପୁରୀକୁ ଆସୁଥିବା ସମସ୍ତ ଭକ୍ତଙ୍କୁ ଅନୁରୋଧ, ନିଜର ମୂଲ୍ୟବାନ ସାମଗ୍ରୀ, ଟଙ୍କା ଓ ମୋବାଇଲ ଫୋନକୁ ସୁରକ୍ଷିତ ରଖନ୍ତୁ। ଅଜଣା ବ୍ୟକ୍ତିଙ୍କ ଉପରେ ଭରସା କରନ୍ତୁ ନାହିଁ ଏବଂ କୌଣସି ଅପ୍ରୀତିକର ଘଟଣା ଘଟିଲେ ସଙ୍ଗେ ସଙ୍ଗେ ନିକଟସ୍ଥ ପୋଲିସ ଥାନା କିମ୍ବା ସୁରକ୍ଷା କର୍ମୀଙ୍କୁ ସୂଚନା ଦିଅନ୍ତୁ। ଏହି ଘଟଣାକୁ ନେଇ ଯେତେବେଳେ ନୂଆ ସୂଚନା ସାମ୍ନାକୁ ଆସିବ, ଓଡ଼ିଶା ଫାଷ୍ଟ ଟିଭି ପକ୍ଷରୁ ଆପଣଙ୍କୁ ସବୁଠାରୁ ପ୍ରଥମେ ଅପଡେଟ୍ ଦିଆଯିବ। ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।